ପଲ୍ୟୁସନ ସାର୍ଟିଫିକେଟ ନାଁରେ 1300 କୋଟି ଟଙ୍କା କଲେକ୍ସନ କରିବେ ବୋଲି ସରକାର ଭାବିଛନ୍ତି। ମୁଁ କହିବି, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଶିଲା ଅପାଙ୍କ ଜୀବନ ଯାଇଛି। ଯଦି ଶିଲା ଅପା ଫାଇନ ଭରି ଦେଇଥାନ୍ତେ, ଯଦି ପଲ୍ୟୁସନ ସାର୍ଟିଫିକେଟ କରିଥାନ୍ତେ, ସେଦିନ ସେ ଚାରି ଚକିଆରେ ଯାଇଥାନ୍ତେ। ତାଙ୍କ ପାଖରେ ପଇସା ନଥିଲା, ସେ ପଲ୍ୟୁସନ ସାର୍ଟିଫିକେଟ ଭରି ନାହାନ୍ତି।
ଗୋଟେ କଥା କହୁଛୁ, ପିୟୁସିସି ସାଙ୍ଗରେ ଯୋଉ ବେଆଇନ ଫାଇନ କରିଛନ୍ତି ତାକୁ ଆପଣ ଲିଙ୍କ କରନ୍ତୁ ନାହିଁ, ତାକୁ ଡିଲିଙ୍କ କରନ୍ତୁ, ତାକୁ ସଂଯୋଗ କରନ୍ତୁ ନାହିଁ। କାରଣ ଲୋକମାନେ କହୁଛନ୍ତି ଆମ ବିରୁଦ୍ଧରେ ଯୋଉ ବେଆଇନ ଫାଇନ ଲାଗିଛି, ଆମ ଗାଡ଼ି ଭୁବନେଶ୍ୱର ଅଛି, ମୟୂରଭଞ୍ଜରେ ଆମର ଫାଇନ ନିଆଯାଇଛି, ଆମ ଚାରି ଚକିଆ ଗାଡ଼ିକୁ ହେଲମେଟ ପିନ୍ଧୁନି ବୋଲି ଫାଇନ ଆସିଛି। ଆ ବିରୁଦ୍ଧରେ ଆମେ କୋର୍ଟକୁ ଯିବାକୁ ଚାହୁଁଛୁ। ଏ ଆମର ସାମ୍ବିଧାନିକ ଅଧିକାର। ଏ ନ୍ୟାୟ ପାଇବା ପାଇଁ ମଧ୍ୟ ଏ ଅନ୍ୟାୟ କରୁଛି ସରକାର, ତାଙ୍କୁ ନ୍ୟାୟ ପାଇବା ପାଇଁ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସେ ସରକାର ସୁଯୋଗ ଦଉନି। ସେଥିପାଇଁ ଆମେ ଜନଜାଗରଣ ସୃଷ୍ଟି କରିବା। ଲୋକମାନେ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି, ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ଲିଫଲେଟ୍ ତିଆରି କରିବା, ଲୋକଙ୍କୁ ବାଣ୍ଟିବା, ଲୋକଙ୍କୁ ଅନୁରୋଧ କରିବା, ସୋସିଆଲ ମିଡ଼ିଆରେ ଘରୁ ଘରୁ ଭିଡ଼ିଓ ପୋଷ୍ଟ କରିବେ ଯେ ଏ ସରକାରକୁ ଆମେ କ୍ଷମତାକୁ ଆଣିଥିଲୁ, ପରିବର୍ତ୍ତନ କରିଥିଲୁ, ଆଜି ବେଆଇନ ଭାବରେ ଏମାନେ ଆମଠୁ ଫେକ୍ ଫାଇନ୍ ନେଇଛନ୍ତି ଏବଂ ଆମକୁ ଆଜି ରାଜରାସ୍ତାରେ ଛିଡ଼ା କରାଇଛନ୍ତି। ଆମେ କେବେ ବି ଆଉ ଫୁଲ ଚିହ୍ନକୁ ଭୋଟ ଦେବା ନାହିଁ। ଆଗାମୀ ଦିନରେ ଏ ସରକାର ଯଦି ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରେ, ତାହେଲେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା। ଓଡ଼ିଶା ସାରା ସିଗ୍ନେଚର କ୍ୟାମ୍ପେନ୍ ହେବ। ଲୋକମାନଙ୍କୁ ଟ୍ରାଫିକ୍ ସିଗ୍ନାଲରେ ଆମେ ଜନସଚେତନତା କରିବା ଏବଂ ଆଗାମୀ ଦିନରେ ଲୋକଙ୍କ ସମର୍ଥନ ନେଇକି ଓଡ଼ିଶା ବନ୍ଦ ଡାକରା ଦେବା। କୃଷି ଆଇନ ଯେଭଳି ଭାବରେ କେନ୍ଦ୍ର ପ୍ରତ୍ୟାହାର କରିଥିଲା, ସେଇଭଳି ଭାବରେ ଏ ଆଇନକୁ ମଧ୍ୟ, ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସରକାରକୁ ଆମେ ବାଧ୍ୟ କରିବା। ଏବଂ ସରକାର ଯେଉଁ ଧମକ ଦେଇଛନ୍ତି ଯେ ପେଟ୍ରୋଲ ଦେବେ ନାହିଁ ଏପ୍ରିଲ 1 ତାରିଖରୁ, ଆମେ ବି ଦେଖିବା ସରକାରର କେତେ ପାରିବା ପଣିଆ ଅଛି। ଓଡ଼ିଶାର ସବୁ ରାସ୍ତାରେ, ସବୁ ସଡ଼କରେ, ପେଟ୍ରୋଲ ପମ୍ପ ସାମ୍ନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ବାସଭବନ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ରଖି ଦିଆଯିବ। ସରକାରଙ୍କର କେତେ ପାରିବା ପଣିଆ ଅଛି ଆମେ ମଧ୍ୟ ଦେଖିବା, କେତେ ଗାଡ଼ି ଉଠେଇବେ। ସରକାରକୁ ମୁଣ୍ଡ ନୁଆଇବା ପାଇଁ ଆମେ ବାଧ୍ୟ କରିବା। ଯେତେ ପର୍ଯ୍ୟନ୍ତ ସରକାର ଏ ତୁଗଲକି ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି, ଆନ୍ଦୋଳନକୁ ଓଡ଼ିଶାର କୋଣ ଅନୁକୋଣରେ ତୀବ୍ରରୁ ତୀବ୍ରତର କରାଯିବ।
ଆପଣମାନେ ଜାଣିଛନ୍ତି, ସରକାର ଆସିବା ଦିନଠୁ ଗୋଟିଏ କାମ, କଲେକ୍ସନ, ଧାଡ଼ିରେ ଲୋକଙ୍କୁ ଠିଆ କରିବା। ସୁଭଦ୍ରା ଯୋଜନା ପାଇଁ ଧାଡ଼ିରେ ଠିଆ କଲେ, ଆଜି ପଲ୍ୟୁସନ ପାଇଁ ଧାଡ଼ିରେ ଠିଆ କଲେ, ସେତେବେଳେ ଧାନ ମଣ୍ଡିରେ ଧାଡ଼ିରେ ଠିଆ କଲେ। ଆଜି ପଲ୍ୟୁସନ ନାଁରେ ସାଧାରଣ ଜନତାଙ୍କୁ ଯେଉଁ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ ହେଉଛି, ସେଇଟା କୁଆଡ଼େ ଯାଉଛି? ଆଜି ରାଜସ୍ୱକୁ ଯାଉଛି। ସେ ରାଜସ୍ୱ କୋଉଥିରେ ଖର୍ଚ୍ଚ ହେଉଛି? ମୁଖ୍ୟମନ୍ତ୍ରୀଙ୍କର ଘର ମରାମତି ପାଇଁ, ଉପମୁଖ୍ୟମନ୍ତ୍ରୀଙ୍କର ଘର ମରାମତି ପାଇଁ। ଆଜି ଆମେ ଶୁଣିବାକୁ ପାଉଛୁ କେତେଜଣ ମନ୍ତ୍ରୀ ଏବଂ ତାଙ୍କ ଉପର ନେତାମାନଙ୍କର ଘରେ ଆଜ୍ଞା ସରକାରୀ ବାସଭବନରେ କ୍ୱାର୍ଟରରେ ଆଜ୍ଞା ଲିଫ୍ଟ ଲାଗିଲାଣି 2 ମହଲା ହେଇକି। ସେ ବିଷୟରେ ବି ଖବର ନିଅନ୍ତୁ, ଆମ ପାଖରେ ଖବର ଅଛି। ତେଣୁ ଏ ପଇସା ଲୋକଟିଏ ଦିନ ମଜୁରିଆଟିଏ କୋଉଠୁ ଆଣିବ? ଯଦି ସରକାର ଆଜ୍ଞା ପ୍ରଦୂଷଣ ପାଇଁ ଏତେ ଚିନ୍ତିତ, ପ୍ରଦୂଷଣ ସାର୍ଟିଫିକେଟ ଏବଂ ପ୍ରଦୂଷଣ ଫାଇନଟାକୁ ଅଲଗା କରନ୍ତୁ ଆଜ୍ଞା। ପଲ୍ୟୁସନ ସାର୍ଟିଫିକେଟ ପାଇଁ 110 ଟଙ୍କା ପଡ଼ିବ। ପଲ୍ୟୁସନ ଫାଇନ ନାଁରେ ଆଜି ଆପଣ ଭୁବନେଶ୍ୱର ଥିଲେ ଭଦ୍ରକରେ କଟୁଛି 20,000 ଟଙ୍କା, 30,000 ଟଙ୍କା, 50,000 ଟଙ୍କା। ଏଇଠି ଆମ ଯୁବ ଜନତାର ଜଣେ ଭାଇ ଥିଲେ, ତାଙ୍କର 2 ଲକ୍ଷ ଟଙ୍କା। ମୋ ନିଜର ଆଜ୍ଞା 20,000 ଟଙ୍କାର ପଲ୍ୟୁସନ ଫାଇନ କଟିଥିଲା ଆଜ୍ଞା। ମୋ ଗାଡ଼ି 2 ବର୍ଷର, 2 ବର୍ଷ ଗାଡ଼ିରେ ଆଜ୍ଞା କ'ଣ ପଲ୍ୟୁସନ ବାହାରିବ? ମୋ ଗାଡ଼ି ମୁଁ ଭୁବନେଶ୍ୱରରେ ୟୁଜ୍ କରେ ଆଜ୍ଞା। ଆଶ୍ଚର୍ଯ୍ୟଜନକ କଥା, ଯଦି ଆପଣ ଫାଇନ୍ ଭରିଦେବେ, ଆପଣଙ୍କ ଗାଡ଼ିରୁ ଅଙ୍ଗାରକାମ୍ଳଟା ସାଙ୍ଗେ ସାଙ୍ଗେ ଅମ୍ଳଜାନ ବାହାରିବା ଆରମ୍ଭ ହେବ। ଏଇଟା ମୁଁ କହୁନି, ମୋହନ ବାବୁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର କହୁଛି। ତେଣୁ ଆମେ କହି ରଖିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ ସାଧାରଣ ଜନତାଙ୍କୁ ଗୋଟିଏ କଥା, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ହାତ ଉଧାରି ସୁଧ ଆଣିକି ଫାଇନ୍ ଭରନ୍ତୁ ନାହିଁ, ସମୟ ନେଇକି ଫାଇନ୍ ଭରନ୍ତୁ, ଇଚ୍ଛା ହେଲେ ଫାଇନ୍ ଭରନ୍ତୁ ଆଜ୍ଞା। ପଲ୍ୟୁସନ ସାର୍ଟିଫିକେଟ ସରକାର ଫାଇନ୍ ଠାରୁ ଅଲଗା କରନ୍ତୁ। ପଲ୍ୟୁସନ ସାର୍ଟିଫିକେଟ ନାଁରେ 1300 କୋଟି ଟଙ୍କା କଲେକ୍ସନ କରିବେ ବୋଲି ସରକାର ଭାବିଛନ୍ତି। ଏପଟେ ଲଘୁ ଖଣିଜରେ ବାର୍ଷିକ ରାଜସ୍ୱ 1485 କୋଟି ଟଙ୍କା ବିଜୁ ଜନତା ଦଳ ସରକାର ଥିଲା, ଏବେ 600 କୋଟି ଟଙ୍କା। ସେଠୁ 800 କୋଟି ଟଙ୍କା ସରକାରଙ୍କ ପକେଟ ଗରମ କରୁଛି। ସେଥିପାଇଁ ଶିଲା ପଟ୍ଟନାୟକଙ୍କର ଜୀବନ ଗଲା, ଜଣେ ସାମ୍ବାଦିକାଙ୍କର। ମୁଁ କହିବି, ଏ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଶିଲା ଅପାଙ୍କ ଜୀବନ ଯାଇଛି। ଯଦି ଶିଲା ଅପା ଫାଇନ ଭରି ଦେଇଥାନ୍ତେ, ଯଦି ପଲ୍ୟୁସନ ସାର୍ଟିଫିକେଟ କରିଥାନ୍ତେ, ସେଦିନ ସେ ଚାରି ଚକିଆରେ ଯାଇଥାନ୍ତେ। ତାଙ୍କ ପାଖରେ ପଇସା ନଥିଲା, ସେ ପଲ୍ୟୁସନ ସାର୍ଟିଫିକେଟ ଭରି ନାହାନ୍ତି, ସେଥିପାଇଁ ସ୍କୁଟିରେ ଯାଇଥିଲେ, ବାଲିରେ ଖସିକି ପଡ଼ିଗଲେ। ସେଇଟା ବି ଚୋରା ବାଲି, ବାଲି ଚୋରି, ଖଣି ଚୋରି। ସେଠୁ ଆଜ୍ଞା ପଲ୍ୟୁସନ ହଉନି? ସେଠୁ ଆଜ୍ଞା ପ୍ରଦୂଷଣ ହଉନି? ବଡ଼ ବଡ଼ କଳକାରଖାନାର ପ୍ରଦୂଷଣ ହଉନି? ସେ ସରକାର ଆଗ ମୋହନ ବାବୁ ବସିକି ଭାବନ୍ତୁ, ନବୀନ ନିବାସ ଆସନ୍ତୁ, ନବୀନ ବାବୁଙ୍କଠୁ ଟିକେ ଟ୍ରେନିଂ ନିଅନ୍ତୁ, ସରକାର କେମିତି ଚଲାଯାଏ, ତାପରେ ଲୋକଙ୍କଠୁ ଫାଇନ ଆଦାୟ କଥା ଚିନ୍ତା କରିବେ। ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।